ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି ଯେ ଆଜି ଆପଣଙ୍କର ଯେଉଁ ସିଏସ୍ଟିର କେସ୍, ଆପଣଙ୍କର ଜାଣିଥିବେ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ତା'ର ପକ୍ଷ ରଖିବାର ଥିଲା। ତେବେ ସେଥିରେ କ'ଣ ହେଇଛି ଆଉ ଯେଉଁ କେସ୍ ଗୁଡ଼ିକ ରହିଥିଲା, ସେଥିରେ ମଧ୍ୟ ଆପଣ କ'ଣ କ'ଣ ନୂଆ ଅପଡ଼େଟ୍ ରହିଛି, ତାହାକୁ ନେଇକି ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ କରିଥିଲେ କମେଣ୍ଟ ବକ୍ସରେ। ତେଣୁ ନିଶ୍ଚିତ ଭାବରେ ସେଇ ନେଇକି ମୁଁ ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସମସ୍ତଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଆପଣମାନେ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ବହୁତ କମ୍ କରୁଛନ୍ତି। ତେଣୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ସବସ୍କ୍ରାଇବ୍ ଆପଣମାନେ ନିଶ୍ଚିତ ଭାବରେ କରିଦିଅନ୍ତୁ। ତେବେ ଏବେ ଆମେ ଡିସ୍କସ୍ କରିବା ସିଏସ୍ଟିର କେସ୍କୁ ନେଇକି ଆପଣ କ'ଣ ଅପଡ଼େଟ୍ ଅଛି। ତେବେ ଦେଖନ୍ତୁ, ସିଏସ୍ଟିରେ ଆପଣମାନେ ଜାଣିଥିବେ ବିଭିନ୍ନ ପ୍ରକାର ସବୁ କେସ୍ କରାଯାଇଥିଲା ବିଭିନ୍ନ ଆପଣଙ୍କର ମ୍ୟାଟରକୁ ନେଇକି। ଯେପରିକି ଆପଣଙ୍କର ପ୍ରଥମ ମ୍ୟାଟର ରହିଥିଲା କରପ୍ସନ୍। ତାପରେ ସେକେଣ୍ଡ ଆପଣଙ୍କର ମ୍ୟାଟର ରହିଛି ଓଆର୍ଭି ଆକ୍ଟକୁ ନେଇକି। ଆପଣଙ୍କର ଯେଉଁ ଜାଣିଥିବେ, ବାରମ୍ବାର ଆପଣଙ୍କର ST SC post ଗୁଡ଼ିକ ଯେଉଁ ରହିଛି ଭ୍ୟାକେଣ୍ଟ ହେଇସାରିଲା ପରେ ତାହାକୁ ଆପଣଙ୍କର କନଭର୍ଟ କରିବା କଥା। ତାପରେ ଆପଣଙ୍କର କେସ୍ ରହିଥିଲା ଯେଉଁ କିଛି ପିଲାମାନଙ୍କର ଆପଣଙ୍କର ତାଙ୍କର ସେମାନେ କହୁଛନ୍ତି ଯେ ଆମେ ଯେଉଁ ରେସ୍ପନ୍ସ ଗୁଡ଼ିକ ଦେଇଛୁ, ସେ ରେସ୍ପନ୍ସ ଗୁଡ଼ିକ ଆପଣଙ୍କର ଠିକ୍ ଅଛି, କିନ୍ତୁ ଆପଣଙ୍କର ଡିଏସ୍ସି ଓଡ଼ିଶା ତାହାକୁ ଭୁଲ କରିଦେଇଛନ୍ତି। ଏମିତି ଆହୁରି ମଧ୍ୟ ଆପଣଙ୍କର କିଛି ଆପଣଙ୍କର ଯେଉଁ ରହିଥିଲା, ଆପଣଙ୍କର ଏଠାରେ କେସେସ୍ କରାଯାଇଥିଲା, ପର୍ସନାଲ୍ କେସେସ୍ କରାଯାଇଥିଲା। ତେବେ ଦେଖନ୍ତୁ, ଏହିସବୁ କେସେସ୍ର ଆପଣଙ୍କର କ'ଣ କରାଯିବ ନା, ଦେଖନ୍ତୁ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଯାହାକି ଶୁଣିବାକୁ ମିଳୁଛି ଯେ ଆପଣଙ୍କର କରପ୍ସନ୍ ହେଉ କି ଆପଣଙ୍କର ଓଆର୍ଭି ଆକ୍ଟ ହେଉ କି ଆପଣଙ୍କ ପର୍ସନାଲ୍ କେସ୍, ଯାହା ବି ଆପଣଙ୍କର ରେସ୍ପନ୍ସ କିକୁ ନେଇକି ଆପଣଙ୍କର ଯାହା ବି କେସ୍ ହେଉ, ଯାହା ବି ଆପଣଙ୍କର କେସ୍ର ଶୁଣାଣି କରାଯିବ, ତା'ର ଡାଇରେକ୍ଟଲି ଆପଣଙ୍କର ବେନିଫିଟ୍ ଯେଉଁ ମିଳିବ, ତାହା ଆପଣଙ୍କର ଯେଉଁ ରହିଛି ଇଣ୍ଡିଭିଜୁଆଲ୍ସକୁ ହିଁ ମିଳିବ, ମାସ୍ରେ ତାହାକୁ ମିଳିବ ନାହିଁ ବୋଲି ଆପଣଙ୍କର ଏଠାରେ ଶୁଣାଯାଉଛି। ଅର୍ଥାତ୍ ଯେଉଁ ଆପଣଙ୍କର 42 ବା ଆପଣଙ୍କର 44 କେସେସ୍ ଆପଣଙ୍କ କରାହେଇଛି, ଯେଉଁମାନେ ବି କରିଛନ୍ତି ସେମାନଙ୍କର ସିଟ୍କୁ ଆପଣଙ୍କର ରିଜର୍ଭ କରାଯାଇକି ହିଁ ଆପଣଙ୍କର ଯେଉଁ ରହିଛି କେସେସ୍ର ଶୁଣାଯିବ, ଶୁଣାଣି ଯେଉଁ କରାଯାଇଛି ତାହା କରାଯିବ ବୋଲି କୁହାହେଉଛି। ଅର୍ଥାତ୍ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଯେତେବେଳେ ଆସିବ, ତାଙ୍କର କିଛି ପୋଷ୍ଟକୁ ଆପଣଙ୍କର କଟ୍ ଅଫ୍ କରିକି, ଅର୍ଥାତ୍ ଆପଣ ଯଦି ଯେତିକି ପୋଷ୍ଟ ରହିଥିଲା ସେଥିରୁ ଆପଣଙ୍କର 44 କି ଆପଣଙ୍କ 45 ଯେତିକି ବି କେସେସ୍ ଚାଲୁଛି, ତାହାକୁ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ମାଇନସ୍ କରିକି ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଅର୍ଥାତ୍ ଆପଣଙ୍କର ଯଦି କରପ୍ସନ୍ର ବି ଆପଣଙ୍କ କିଛି ଯାଞ୍ଚ କରାଯାଉଛି, ତାହେଲେ ଯେଉଁମାନେ ବି କେସ୍ କରିଛନ୍ତି, ଯିଏ ବି ଆପଣଙ୍କର ପିଟିସନ୍ ଦାୟର କରିଛନ୍ତି, ତାଙ୍କୁ ହିଁ ଆପଣଙ୍କର ପୋଷ୍ଟ ଯେଉଁ ରହିଛି ତାଙ୍କ ପୋଷ୍ଟକୁ ଆପଣ ରିଜର୍ଭ କରିକି କେସେସ୍ଟି ଲଢ଼ାଯିବ। ଯଦି ସେ ଆପଣଙ୍କର ଜିତି ପାରିଲେ, ପ୍ରୁଫ୍ ଦେଖାଇ ପାରିଲେ ଯେ ଆପଣଙ୍କର ଯେଉଁ ରହିଛି ଏଇ ପିଲାର କରପ୍ସନ୍ ହେଇଛି, ତେବେ ସେଇ ଗୋଟେ ପିଲାକୁ ଆପଣଙ୍କର ବାହାର କରିକି ତା ସ୍ଥାନରେ ସେ ତା ପିଲାଙ୍କୁ ଯଦି ସେ ତାର ମେରିଟ୍ ଲିଷ୍ଟରେ ତାର ନାଁ ମାନେ ସେତିକି ମାର୍କ ସେ ରଖିଥିବ, ତାହେଲେ ତାକୁ ବେନିଫିଟ୍ ହେଇପାରିବ। ସେପରି ଓଆର୍ଭି ଆକ୍ଟର ମଧ୍ୟ ସେଇ ସେମ୍ ଆପଣଙ୍କ କେସ୍ ରହିଛି। ଯିଏ ବି ଆପଣଙ୍କର କେସ୍ କରିଛନ୍ତି ବା ପିଟିସନ୍ ଦାୟର କରିଛନ୍ତି, କେବଳ ସେଇମାନଙ୍କୁ ହିଁ ଆପଣଙ୍କର ଏଠାରେ ଲାଭ ମିଳିବ ବୋଲି ଯେତିକି ଆପଣଙ୍କୁ ଶୁଣାଯାଉଛି, ଇନଫର୍ମେସନ୍ ଯାହା ମୋତେ ମିଳିପାରିଛି ମୁଁ ଆପଣମାନଙ୍କୁ କହୁଅଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ ବିଭିନ୍ନ ପ୍ରକାର ଆପଣଙ୍କର ଚ୍ୟାନେଲ୍ ମଧ୍ୟରେ ମଧ୍ୟ ଆପଣଙ୍କର କୁହାହେଉଥିଲା ଯେ ଏଇସବୁ କେସେସ୍ କରାହେଉଛି। ଆପଣଙ୍କର ଚନ୍ଦନ କେସ୍ ବୋଲି ଗୋଟେ ଚ୍ୟାନେଲ୍ ଜାଣିଥିବେ, ସେ ମଧ୍ୟ ଆପଣ କେସ୍ କରିଛନ୍ତି, ଆପଣଙ୍କ ପ୍ରାୟତଃ ଓଆର୍ଭି ଆକ୍ଟକୁ ନେଇ କେସ୍ କରିଛନ୍ତି। ତେଣୁ ଏଇସବୁ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଚାଲିଅଛି। ତେଣୁ ଆପଣଙ୍କର ମାସେସ୍ ଉପରେ ପ୍ରାୟତଃ ଯେଉଁ ରହିଛି ଏହାର ପ୍ରଭାବ ପଡ଼ିବ ନାହିଁ। ଅର୍ଥାତ୍ ଆପଣଙ୍କର ସବୁ ପୋଷ୍ଟ ଯେଉଁମାନେ ବି ମେରିଟ୍ ଲିଷ୍ଟରେ ଯାହାର ବି ନାଁ ଆସିଛି, ତାଙ୍କ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଦେଖନ୍ତୁ, ଯାହା ବିରୋଧରେ ଆପଣଙ୍କର ପ୍ରୁଫ୍ ରହିଛି, ଅର୍ଥାତ୍ ଯାହା ବିରୋଧରେ ଧରାଯାଉ ଆପଣଙ୍କର କରପ୍ସନ୍ର ପ୍ରୁଫ୍ ରହିଅଛି, ଯେଉଁ ଆପଣଙ୍କୁ ଜାଣିଥିବେ ଦୁଇଟି ପିଲାଙ୍କ ବିରୋଧରେ ଆପଣଙ୍କର କରପ୍ସନ୍ର କେସେସ୍ ଡାଇରେକ୍ଟଲି ରହିଛି, ତାଙ୍କ ଫଟୋ ମଧ୍ୟ ଭାଇରାଲ୍ ହେଉଛି, ତାଙ୍କର ଯେଉଁ ଫୋନ୍ କଲ୍ ଭାଇରାଲ୍ ହେଉଛି। ତେଣୁ ସେମାନଙ୍କର ଯେଉଁ ରହିଛି ତାଙ୍କ କେସେସ୍ରେ ଆପଣଙ୍କର ଏମିତି ହେଇପାରେ ଯେ ତାଙ୍କୁ ଯେଉଁ ରହିଛି ତାଙ୍କ ପୋଷ୍ଟ ଗୁଡ଼ିକ ଯେଉଁ ରହିଛି ଏକ୍ସଚେଞ୍ଜ କରିଦିଆଯାଇପାରେ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଯଦି ଆଉ କିଛି ଅପଡ଼େଟ୍ ଆସେ, ତାହେଲେ ଆପଣଙ୍କୁ ନିଶ୍ଚିତ ମୁଁ ଜଣାଇବି। ଯଦି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଆପଣ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ thank you. ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭ୍ୟାଲୁଏବଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରିଛି। ତେଣୁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ଆପଣଙ୍କୁ ଏହା ଅନୁରୋଧ ରହିବ, ଭିଡ଼ିଓକୁ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।